କଳମପୁର ବ୍ଲକର ଅନେକ କୃଷକଙ୍କ ନାମରେ ଯୋଗାଣ ବିଭାଗ ପକ୍ଷରୁ ଧାନ ବିକ୍ରି ନିମନ୍ତେ ଆବଶ୍ୟକୀୟ ଟୋକନ ଯୋଗାଇ ନଦେବା ପ୍ରତିବାଦରେ କୃଷକମାନଙ୍କ ପକ୍ଷରୁ ଗୁରୁବାରଠାରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରହିଛି। ଗୁରୁବାର ଦିନ ଉପଜିଲ୍ଲାପାଳ ଧର୍ମଗଡ଼ କୃଷକମାନଙ୍କୁ ବୁଝାଇବାକୁ ଯାଇ ଚାଷୀଙ୍କ ରୋଷର ଶିକାର ହୋଇଥିଲେ ଏବଂ ଶୁକ୍ରବାର ଦିନ ପୁନର୍ବାର ଚାଷୀ ଆନ୍ଦୋଳନ ଉଗ୍ର ହୋଇ ଆମରଣ ଅନଶନକୁ ପ୍ରବର୍ତ୍ତିତ ହୋଇଛି।
ଅନଶନ କରିବାର କାରଣ ହେଲା, ଆମେ ଗତ 15 ଦିନ ତଳେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ACSO ମହାଶୟ ଆସିଥିଲେ ଆଉ ଆମମାନଙ୍କୁ ସାନ୍ତ୍ୱନା ଦେଇକି ଯାଇଥିଲେ ଯେ ତୁମମାନଙ୍କର ଟୋକନ 4 ଦିନ ଭିତରେ ଆସିଯିବ। କିନ୍ତୁ ଅଦ୍ୟାବଧି 15 ଦିନ ହେଲା କୌଣସି ଟୋକନ ଆସିଲା ନାହିଁ କି କୌଣସି ଆମର ସୁବିଧା କଲେ ନାହିଁ। ଏଣୁ କାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ, କୌଣସି ଚାଷୀ ସହିତ କିଛି ଡିସ୍କସନ୍ ମଧ୍ୟ କଲେ ନାହିଁ ଆଉ ସେ ଲୁଚି ସିଧା ଧରମଗଡ଼ ଅଫିସକୁ ପଳାଇଲେ। ଏଣୁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆମରଣ ଅନଶନ ପାଇଁ ଆଜି ସେଇ ନିଷ୍ପତ୍ତି ନେଲୁ।
କଳମପୁର ବ୍ଲକର କଳାହାଣ୍ଡି ଉତ୍ସବରେ ମାନ୍ୟବର ବିଧାୟକ ଶ୍ରୀ ମହୌଷଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ବୁଝାଇବା ପାଇଁ ଯାଇ ବିଫଳ ହୋଇଥିବା ବେଳେ ଚାଷୀ ଆକ୍ରୋଶର ଶିକାର ହୋଇ ଅପଦସ୍ଥ ହୋଇଥିଲେ।
ଯାହାଦ୍ୱାରା ସମାଧାନ ହେଉଛି, ସିଏସ୍ଓଙ୍କୁ ମୁଁ କହିଛି, ସେ ଆସୁଛନ୍ତି ଏବଂ ଏଇ କଥାକୁ ସମାଧାନ କରିବେ।
ଆପଣ ବି ଥିଅନ୍।
ଆମେ ଚାହୁଁଛୁ, ଆମେ ଚାଷୀ ଚାହୁଁଛୁ, ଆପଣ ଥିଅନ୍, ସେମାନେ ପହଞ୍ଚିବା ତ ପ୍ରଶାସନ ଆପଣ।
ନାଇଁ, ମୋର ତ ଅନ୍ୟ ପ୍ରୋଗ୍ରାମ ଅଛି ନା ଭାଇ।
ଆପଣ କ୍ୟାନସଲ କଲେ ଆପଣ ରହିବେ, ଆପଣ ରହିବେ। ଆମର ପ୍ରତି ଆମର ହକ୍ ଅଛି ଆଜ୍ଞା, ଆପଣଙ୍କୁ ଭୋଟ ଦେଇଛୁ ଆମେ।
ଆମରଣ ଅନଶନରେ ରାଧେଶ୍ୟାମ ଶର୍ମାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ରୁଣ୍ଡ ହୋଇ ଆନ୍ଦୋଳନ କରୁଥିବା ବେଳେ କଂଗ୍ରେସ ଦଳର ଦିଗାମ୍ବର ଦୁରିଆ, ବିପିନ ପ୍ରଧାନୀ, ବିଜେପିରୁ ବିଜୟଦେବ ସାହୁ ଓ ଅନ୍ୟମାନେ ଆନ୍ଦୋଳନକୁ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି।
ଜଣେଇ ଦେବା ଲାଗି ଚାହୁଁଛେ, ମୁଇଁ ଆସିଛେ, ଭାଇମାନେ ଯେନ୍ ଅନଶନରେ ବସିଛନ୍ ସେମାନଙ୍କୁ ମୋର ନୈତିକ ସମର୍ଥନ ଦେଇ ଆସିଛେ ଆଉ ଏମାନଙ୍କର ଲଢ଼େଇ ସହିତ ମୁଇଁ ଅଛେ, ମୋର ଦଳ ଅଛି ଆଉ ଲଢ଼େଇ ଯେନ୍ ପର୍ଯ୍ୟନ୍ତ ଯିବା ନିଶ୍ଚିତ ଭାବରେ ଆମେ ସେମାନଙ୍କ ସହିତ ରହିବୁ। ବାକି ଆପଣଙ୍କର ପ୍ରଶ୍ନ ହେଲା ଯେ ଏଇ ସମସ୍ୟା ଉଠୁଛି କାନ୍ତିର୍ ଲାଗି।
ଘଟଣାସ୍ଥଳରୁ ବିଧାୟକ ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କୁ ଫୋନ୍ ଯୋଗେ କଥା ହୋଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା।
ମଣ୍ଡିକେ ତାଲା ଦେଲୁ, 10 ଥର ବି ତାଲା ଦେଲୁ ନା, ରାସ୍ତା ରୋକ କଲୁ ନା, ସବୁ ପ୍ରକାର କରି ଦେଖିଲୁ ନା ଆମେ ଯେ ଆମକେ କେନ୍ତା ଟୋକନ୍ ମିଲବା ଆର୍ ଆମେ ଧାନ କେନ୍ତା ବିକି ପାରମୁ। ଆମର୍ ଇ ସରକାର ଏକୁସିଆ ଘରେ, ବିହା ଘରେ, କେନେ ପାର୍ଟି ହଉଛେ, ସେନେ ଯଦି ମଦ ବିକବାକେ ଯଦି ପରମିସନ୍ ଦେଇ ପାରୁଛନ୍ ବେଲେ ଆମେ ଗୋଟେ ଚାଷୀ ହେ, ଆମେ ଆମର୍ ଝାଲ ଖାନ ବୋହି କରି ଆମେ ଚାଷ କରୁଛୁଁ। ଯଦି ଆମେ ଧାନ ଦୁଇଟା ବିକି ନେଇ ପାରମୁ ନା ମଣ୍ଡିନେ, ବେଲେ ଆମେ ଆମର ଜୀବନ ଥିକର କାଁ ଲାଭ? ଆର୍ ସେ ସରକାରକେ ଧନ୍ୟବାଦ ତାକେ ଯେ କି ଗଞ୍ଜେଇ ମଦ ବିକବା ଲାଗି ପରମିସନ୍ ପରେ ପରମିସନ୍ ଦଉଛେ, କିନ୍ତୁ ଆମର ଏଇ ଯେନ୍ ଧାନ ବିକବା ଲାଗି ପରମିସନ୍ ନେଇ ଦେଇ ପାରବାରେ, ତାର ସମାନ ଦୁଃଖ ଦେବାର କଥା ନାଇଁ ନା।
କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।